ଆପଣମାନଙ୍କୁ ଏବେ ହୋଟେଲ ଖାଲି କରିବାକୁ ହେବ। ଆମେ ୟାକୁ ସିଲ୍ କରିବୁ।
କିନ୍ତୁ କ'ଣ ପାଇଁ? ତା ଛଡ଼ା ଆପଣମାନେ?
ଆମେ ବ୍ୟାଙ୍କରୁ ଆସିଛୁ। ଦେବରାଜ ମାନସିଂ ଏ ହୋଟେଲ ନାଁରେ ଲୋନ୍ ନେଇଥିଲେ। ଗତ 3 ମାସ ଧରି ତାର EMI pay କରିନାହାନ୍ତି। ପଚାରିବାରୁ ସେ କହିଲେ ଏ ଲୋନ୍ ସୁଝିବ ତାଙ୍କ ପାଖରେ ଟଙ୍କା ନାହିଁ। ଏ ହୋଟେଲକୁ ନିଲାମ କରି ଲୋନ୍ ଟଙ୍କାକୁ ରିକଭରି କରିବା ପାଇଁ ସେ କହିଛନ୍ତି।
ହୋଟେଲ ଆଜି ବନ୍ଦ ଅଛି, ଆପଣମାନେ ଯାଆନ୍ତୁ।
ନାଇଁ ନାଇଁ, ସେମିତି କୁହନ୍ତୁନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି, ଆପଣମାନେ ଏ ହୋଟେଲ ବନ୍ଦ କରନ୍ତୁନି। ଏଇ ହୋଟେଲ ହିଁ ଆମର ଏକମାତ୍ର ସାହା ଭରସା। ଏଇ ହୋଟେଲରୁ ଯାହା ରୋଜଗାର ହଉଛି ଆମେ ମା ଛୁଆ ଖାଇକି ଚଳୁଛୁ। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଏ ହୋଟେଲ ଆପଣମାନେ ବନ୍ଦ କରନ୍ତୁନି, ବନ୍ଦ କରନ୍ତୁନି। ପ୍ରିୟା କଣ କହୁଛନ୍ତି ସେ? ବନ୍ଦ କରନ୍ତୁନି।
ଦେଖନ୍ତୁ, ଆମେ କିଛି ବି କରିପାରିବୁନି, ଏଇଟା ଆମ ବ୍ୟାଙ୍କର ରୁଲ୍।
ଦେଖନ୍ତୁ, କିଛି ତ ଉପାୟ ଥିବ, ଦୟା କରନ୍ତୁ ଆମ ଉପରେ।
ଆଉ କ'ଣ ଆପଣ ଠିଆ ହେଲେ କ'ଣ ପାଇଁ? ହୋଟେଲ ବନ୍ଦ ହବ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ନାଇଁ, ସେମିତି କରନ୍ତୁନି, ମୁଁ ଆପଣମାନଙ୍କୁ ହାତ ଯୋଡୁଛି।
ଦେଖନ୍ତୁ, ଆମ ହାତରେ କିଛି ବି ନାହିଁ, ରିକ୍ୱେଷ୍ଟ କରି କିଛି ଲାଭ ନାହିଁ।
ପ୍ରିୟା।
କ'ଣ ପାଇଁ ଠିଆ ହେଲେ? ଯାଆନ୍ତୁ, ଆଉ କିଛି ଶୁଣି ହେବନି ମ୍ୟାଡ଼ାମ୍, ଚାଲନ୍ତୁ।
ଆପଣ ବି ଚାଲନ୍ତୁ। ନାଇଁ, ସରି ମ୍ୟାମ୍, ଚାଲନ୍ତୁ।
କିଛି ଶୁଣି ହେବନି ମ୍ୟାଡ଼ାମ୍, ଚାଲନ୍ତୁ, ହୋଟେଲ ବନ୍ଦ ହବ, ଚାଲନ୍ତୁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ହକୁମଦା ବଲୋ ହଁ ଧକୁମଦା ବଲୋ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସୁନା ଝିଅ ସୁନା ଝିଅ ସିଏ ସୁନା ଝିଅ। ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟାଗୁଡ଼ି।
ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମା, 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 ତୁ ଏମିତି ହାରି ଯାନା ମା। ତୁ ମୋ କଥା ଶୁଣ, ତୁ ବୁଝିବାକୁ ଚେଷ୍ଟା କର ମା।
କଣ ବୁଝିବି ପ୍ରିୟା, ଏ ହୋଟେଲ ଆମର ଭାତ ହାଣ୍ଡି, ଏଠି ଯାହା ବି ରୋଜଗାର ହଉଥିଲା ଆମେ ଖାଇ ପିଇକି ବଞ୍ଚୁଥିଲେ ରେ ମା। ଏବେ ଯଦି ଏ ହୋଟେଲ ନ ରହିବ ଆମେ କଣ କରିବା, କେମିତି ବଞ୍ଚିବା?
ନିଜକୁ ସମ୍ଭାଳ ମା, ତୁ ଏମିତି ହାରି ଯାନି, ବୁଝିବାକୁ ଚେଷ୍ଟା କର ମା। ଚାଲ, ଏବେ ଆମେ ଘରକୁ ଯିବା ମା।
ସବୁ ସରିଗଲା ପ୍ରିୟା, ସବୁ କିଛି ସରିଗଲା,
ବୁଝ, ସମ୍ଭାଳ ମା, ନିଜକୁ ଟିକେ
ସବୁ ସରିଗଲା।
ବୁଝିବାକୁ ଚେଷ୍ଟା କର ମା। ଆମେ ଘରକୁ ଯିବା ମା। ଦିଦି, ତୁ ମା ପାଇଁ ଯାଇ ଗୋଟେ ପାଣି ଗ୍ଲାସ ନେଇକି ଆସ।
ଏବେ ଆମେ କଣ କରିବା, କେମିତି ବଞ୍ଚିବା? ସେ ହୋଟେଲ ହିଁ ଆମ ପେଟକୁ ଦାନା, ପିଠିକୁ କନା ଦଉଥିଲା। ସେ ହୋଟେଲ ଆମ ହାତରୁ ଚାଲିଗଲା। ହୋଟେଲ ଯଦି ନ ରହିବ ଆମେ କେମିତି ବଞ୍ଚିବା, କେମିତି?
ମା, ଜୀବନରେ କେତେ କଷ୍ଟକୁ ସାମ୍ନା କରି ତୁ ନିଜେ ବଞ୍ଚିଛୁ, ଆମକୁ ବଞ୍ଚେଇଛୁ, ଆମକୁ ପାଳି ପୋଷି ବଡ଼ କରିଛୁ। ଆଉ ଏ ହୋଟେଲକୁ ତୁ କେତେ କଷ୍ଟରେ ଆରମ୍ଭ କରିଥିଲୁ, ଆଉ ଆଜି ସେ ହୋଟେଲରେ ତାଲା ପଡ଼ିଗଲା। କାହିଁକି ଜାଣିଛୁ? କେବଳ ତୋର ଗୋଟିଏ ମାତ୍ର ଭୁଲ ପାଇଁ। ଯୋଉ ଲୋକକୁ ତୁ ବିଶ୍ୱାସର ସହିତ ଲୋନ୍ ନେବା ପାଇଁ ଏ ହୋଟେଲର ପେପର୍ସ ଦେଇ ଦେଇଥିଲୁ, ସେଇ ଲୋକ ହିଁ ତୋ ବିଶ୍ୱାସରେ ବିଷ ଦେଲେ। ଏଇଟା ହଉଛି ତୋ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା, ଆଗକୁ ଏମିତି କିଛି ଭୁଲ ନ କରିବା ପାଇଁ। ତୁ ଟିକେ ଭାବ ମା, ସେଦିନ ବି ସେ ଘରର ପେପର୍ସ ତୋଠାରୁ ନବାକୁ ବସିଥିଲେ। ମୁଁ ସିନା ଠିକ ସମୟରେ ଆସି ତାଙ୍କ ହାତରୁ ପେପର୍ସଟା ଛଡ଼େଇ ନେଲି, ନହେଲେ ତୁ ଭାବି ପାରୁଛୁ ଆଜି କଣ ହେଇଥାନ୍ତା? ଆମ ମୁଣ୍ଡ ଉପରେ ଯୋଉ ଛାତ ଖଣ୍ଡିକ ଅଛି ସିଏ ବି ରହିନଥାନ୍ତା ମା, ସିଏ ବି ରହିନଥାନ୍ତା।
ଯାହା ହବା କଥା ତ ହେଇସାରିଲାଣି, କିନ୍ତୁ ଆମେ ଏବେ କରିବା କଣ?
ହୋଟେଲ ତାଲା ଆମେ ପୁଣି ଥରେ ଖୋଲିବା କେମିତି?
ହୋଟେଲର ତାଲା ଖୋଲିବା ପାଇଁ ହେଲେ 3 ମାସର କିସ୍ତି ଆମକୁ ପ୍ରଥମେ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଆଉ ଆମ ନିଜ ଆକାଉଣ୍ଟରୁ ବି ଯଦି ଆମେ ଟଙ୍କା ଦେବାକୁ ଚାହିଁବା, ତାହେଲେ ସେତକ ନିଅଣ୍ଟ ହେବ। କାହିଁକି ନା ହୋଟେଲର ଜିନିଷପତ୍ର କିଣାକିଣିରେ ଆମେ ଅନେକ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। କିସ୍ତି ଶୁଝିବା ପାଇଁ ଆମ ପାଖରେ ଏତେ ଟଙ୍କା ନାହିଁ।
ମୁଁ କ'ଣ କହୁଥିଲି କି, ମୋ ପାଖରେ 12,000 ଟଙ୍କା ଅଛି, ଯଦି କିଛି କାମରେ ଲାଗିବ ତାହେଲେ ତାକୁ ତୁ ନେଇଯା।
ନାଇଁ ମାଉସୀ, ସେତିକି ଟଙ୍କାରେ କିଛି ବି ହେବନି। ଏ ହୋଟେଲର ତାଲା ଖୋଲିବା ପାଇଁ ହେଲେ ଆମକୁ 3 ମାସର କିସ୍ତି ଅତି କମ୍ରେ 1.5 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
1.5 ଲକ୍ଷ ଟଙ୍କା, ଏତେ ଟଙ୍କା, ଏତେ ଟଙ୍କା କୋଉଠୁ ଆସିବ?
ଠିକ୍ ଅଛି, ଦେଖିବା, ମୁଁ କିଛି କରୁଛି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମତେ ଏବେ ତାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ତାଙ୍କ ଘରକୁ ଯାଇ ଯେମିତି ହେଲେ ବି କଥା ହେବାକୁ ପଡ଼ିବ।
ଫାଇନାଲି ଫାଇନାଲି ଗୀତାଞ୍ଜଳି ହୋଟେଲଟା ତାଲା ପଡ଼ିଗଲା। Good, very good my dear husband.
Welcome.
ୟାଠୁ ବଡ଼ି ଖୁସିର କଥା ଆଉ କ'ଣ ଥାଇପାରେ ମୋ ପାଇଁ? ବାସ୍, ଏବେ ମୋତେ ଭାବି ନେବାକୁ ହବ ଗୀତାଞ୍ଜଳି ଆଉ ତା ଝିଅର ଚାପ୍ଟରଟା କ୍ଲୋଜ୍।
ରାଇଟ୍, ଏଇଟା କେବଳ ଜିଜୁଙ୍କ ପାଇଁ ହେଇପାରିଛି। ସତରେ ଜିଜୁ, ତମେ ତ ପୁରା କମାଲ କରିଦେଲ, ଗୋଟିଏ ଚାଲରେ ବାଜିମାତ।
ଏ ଦେବରାଜ ମାନସିଂ ସବୁବେଳେ ଏଇଆ ହିଁ କରେ। ତା ପାଖରେ ସବୁବେଳେ ଗୋଟେ ପ୍ଲାନ୍ ବି ରେଡି ଥାଏ। ଯେତେବେଳେ ଭବାନୀ ପାହାଡ଼ ସିଂର ଗୁଣ୍ଡାମାନେ ଫେଲ୍ ମାରି ଯାଇଥିଲେ, ସେତେବେଳେ ମୁଁ ଭାବି ସାରିଥିଲି ମୁଁ କ'ଣ କରିବି ବୋଲି। ଆଉ ମୁଁ ଏକଥା ବି ଜାଣିଥିଲି ମୋ ପ୍ଲାନ୍ଟା କେବେ ଫେଲ୍ ହବନି।
ଆରେ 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 ଆରେ, ଆସନ୍ତୁ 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 ଆସନ୍ତୁ, welcome welcome.
ଆସନ୍ତୁ।
କଥା କ'ଣ ହଠାତ୍ ଆଜି ପାର୍ଟି?
ଖୁସି, ଜିତିବାର ଖୁସି। ଆଜି ଆମର ବହୁତ ବଡ଼ ଗୋଟେ ଜିତ୍ ହେଇଛି, ଆଉ ଖୁବ୍ ଶୀଘ୍ର ଆମକୁ ବହୁତ ବଡ଼ ପ୍ରପର୍ଟି ବି ମିଳିବାକୁ ଯାଉଛି। ଆଉ ସେଇ ଖୁସିରେ ଆଜିର ଏ ପାର୍ଟିର ଆୟୋଜନ। ବାସ୍।
ଆରେ ଆରେ, ଆପଣ ଠିଆ ହେଲେ କାହିଁକି? ଯାଆନ୍ତୁ, ଡ୍ରିଙ୍କସ୍ ନିଅନ୍ତୁ।
ମ୍ୟୁଜିକ୍।
ଭାଇ, ଏଠି ଉପରେ ଜଣେ ଫାଇନାନ୍ସରଙ୍କ ଅଫିସ୍ ଥିଲା ନା?
Finance office?
ଆରେ, ଯିଏ ପର୍ସନାଲ ଲୋନ୍ ଦିଅନ୍ତି।
ଓହୋ, ସେ ଏବେ 7 ଦିନ ପାଇଁ ବନ୍ଦ ଅଛି।
ଏଇଠୁ ମୁଁ କିଛି ପର୍ସନାଲ ଲୋନ୍ ନେବି ବୋଲି ଭାବିଥିଲି, କିନ୍ତୁ ଏ ଅଫିସ୍ ତ ବନ୍ଦ ଅଛି। 7 ଦିନ ପରେ ଯାଇ ଖୋଲିବ। ଏବେ ମୁଁ କ'ଣ କରିବି?
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଏ ର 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 ଧନ, ହେଇ ଓଲା।
କ'ଣ ହେଲା କ'ଣ?
ଓହୋ ଓଲା, ଶୁଣୁ, ଆଗେ ଭଲସେ ଜୋତାଟା କାଢ଼ିଦେ। ମନ୍ଦିର ଦେଖାଯାଉଛି, ବାବାଙ୍କ ମନ୍ଦିର ଭିତରକୁ, ମନ୍ଦିରକୁ ଚାଲ। ଲୋକ କୁହନ୍ତି ଭକ୍ତିରେ ଯଦି ଭଗବାନଙ୍କୁ ଡାକିବୁ ନା, ସ୍ୱୟଂ ଭଗବାନ ଆସିକି ଠିଆ ହେଇ ପଡ଼ିବେ। ସେଥିପାଇଁ ତୁ ମନ୍ଦିର ଭିତରକୁ ଯା, ବାବାଙ୍କ ପାଖରେ ଗୋଟେ ବଢ଼ିଆ କରି ଶାନ୍ତିରେ ପ୍ରାର୍ଥନାଟା କରେ। ଦେଖିବୁ, ଯଦି ବାବା ଥରେ ଖୁସି ହେଇଗଲେ ନା, ସ୍ୱୟଂ ଭାଉଜ ବି ତୋ ସାମ୍ନାରେ ପ୍ରକଟ ହେଇଯିବେ।
ଖାଲି ପ୍ରାର୍ଥନା କ'ଣ, ତା ପାଇଁ ତ ମୁଁ କିଛି ବି କରିପାରିବି।
ହେରା ଶୁଭ କାମରେ ଲେଟ୍ କାହିଁକି? ଚାଲ ଯିବା, ଚାଲ।
ଚାଲ। ସାଙ୍ଗ ସାଙ୍ଗ, ତ ଭାଉଜ।
ଆରେ ଦେଖିଲୁ, ମୁଁ କ'ଣ କହୁଥିଲି? ଇଏ ପ୍ରଭୁଙ୍କର ଚମତ୍କାର, ସ୍ୱୟଂ ଭାଉଜ ଆସିକି ପହଞ୍ଚିଗଲେ। ଦେଖୁଛୁ, ବାବାଙ୍କର ପାହାଚରେ ଆମେ ପାଦ ଦେଇନେ, ସ୍ୱୟଂ ଭାଉଜଙ୍କ ଦର୍ଶନ ମିଳିଗଲା। ଆଉ ଯଦି ଏଠି ବାବାଙ୍କ ପାଖରେ ସୁନ୍ଦର କରି ଗୋଟେ ପୂଜା କରିଦେବୁ, ଏଇଠି ବାବାଙ୍କ ଆଶୀର୍ବାଦ ପାଇଲେ ବାହାଘର ବି ହେଇଯିବ।
ଠିକ କହିଲୁ ସାଙ୍ଗ, ଇଏ ତ ଭଗବାନଙ୍କ ଚମତ୍କାର। ଏବେ ତ ମୁଁ ପୁରା ସିଓର ହେଇଗଲି, ଏଇ ଝିଅ ଏ ଦୁନିଆକୁ ମୋରି ପାଇଁ ଆସିଛି, କେବଳ ମୋରି ପାଇଁ। ଉପରବାଲା ଏ ଝିଅକୁ ମୋରି ପାଇଁ ଗଢ଼ିଛି, ସେଇଥିପାଇଁ ତ ୟା ସହିତ ମୋର ବାର ବାର ଦେଖା ହେଉଛି। ଯୋଉଠି ମୁଁ ସେଇଠି ସିଏ, ଯୋଉଠି ସିଏ ସେଇଠି ମୁଁ। ଆମେ ଦୁହେଁ ଦୁହିଁଙ୍କ ପାଇଁ। We are made for each other. Thank you God, thank you.
ହେ ଠାକୁରେ, ମତେ ବାଟ ଦେଖାଅ।
ମୋ ମା ତ କେବେ କାହାର କିଛି କ୍ଷତି କରିନି, କାହାର ଅନିଷ୍ଟ କରିବା କଥା ଥରେ ଚିନ୍ତା ବି କରିନି। ତାହେଲେ ତା ସାଙ୍ଗରେ ଏତେ ସବୁ କାହିଁକି ହଉଛି? ସେ ଏତେ କଷ୍ଟ କାହିଁକି ପାଉଛି? କାହିଁକି ପ୍ରଭୁ, କାହିଁକି?
ଓମ୍ ସାଇନାଥ ମହାରାଜ କି ଜୟ। ସାଇନାଥ, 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 ସାଇନାଥ। ଏଇ ଭାଉଜ କୁଆଡ଼େ ପଳେଇଲା?
କୁଆଡ଼େ ଗଲା ମାଉସୀ?
ହଁ,
ମା କୁଆଡ଼େ ଗଲା?
କୁଆଡ଼େ ଗଲା କେଜାଣି, ମୁଁ ତ ତାକୁ କେତେବେଳୁ ଦେଖିବାକୁ ପାଉନି।
ମା, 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 ମାଉସୀ, ମାକୁ ଦେଖିଛ କି? ଦିଦି, ମୋ ମା ଆସିଲା କି ଏଠି? ଦେଖିଛ କି ତାକୁ? କୁଆଡ଼େ ଗଲା? ମା, ମା, ମଉସା, ମୋ ମା ଆସିଲା କି ଏଆଡ଼େ? କୋଉଠି ଖୋଜିବି? ମା, ମା, ପ୍ରିୟା, ପ୍ରିୟାକୁ କଲ୍। ହ୍ୟାଲୋ ପ୍ରିୟା।
ହଁ ଦିଦି, କହ।
ମା ଘରେ ନାହିଁ।
ମା ଘରେ ନାହିଁ ମାନେ?
କୁଆଡ଼େ ଯାଇଛି ମୁଁ କିଛି ବି ଜାଣିନି। ଆଖପାଖ ଏରିଆ ସବୁଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ମିଳୁନି।